ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ପିତା ବୋଲି କହିବାର ସାହସ ଓ ଶକ୍ତି ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରଦାନ କରିଛନ୍ତି। ସେ ନିଜର ଜୀବନ ଦେଇ, ରକ୍ତ ଦେଇ ସେ ଅନୁଗ୍ରହ ଆମମାନଙ୍କୁ ଦାନ କରିଛନ୍ତି। ତାହା ଆମେ ଜାଣୁ ଆଜିର ଦ୍ୱିତୀୟ ପଠନରେ ପ୍ରଥମ ପିତର, ପୁଣି ଯୋହନ ଲିଖିତ ପ୍ରଥମ ପତ୍ରରେ 3 ଅଧ୍ୟାୟ 16 ପଦରେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହିସାବରେ ତାହାଙ୍କୁ ଜାଣିବା, ତାହାଙ୍କୁ ଚିହ୍ନିବା ଓ ତାହାଙ୍କୁ ସାକ୍ଷ୍ୟ ଦେବା ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର କର୍ତ୍ତବ୍ୟ ରହିଅଛି। କିନ୍ତୁ ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ଦାନ କରିବା ପୂର୍ବେ ଆମେ ତାହାଙ୍କୁ ଜାଣିବାର ଦରକାର ଅଛି, ତାହାଙ୍କୁ ଚିହ୍ନିବାର ଦରକାର ଅଛି। ଯୀଶୁଙ୍କର ଶିଷ୍ୟମାନେ ପ୍ରାୟ 3 ବର୍ଷ ତାହାଙ୍କ ସଙ୍ଗେ ରହି ତାଙ୍କଠାରୁ କେତେ କଥା ଶୁଣିଲେ, ଅନେକ ଅଦ୍ଭୁତ କର୍ମ ଦେଖିଲେ, ଅଥଚ ସେମାନଙ୍କର ଜ୍ଞାନ ଯୀଶୁଙ୍କ ଉପରେ ସମ୍ପୂର୍ଣ୍ଣ ନଥିଲା। ବରଂ ଯୀଶୁ ଯାହା କହିଥିଲେ ମଧ୍ୟ ସେମାନେ ତାହା ହୃଦବୋଧ କରିନଥିଲେ। ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ପୁନର୍ବାର ପ୍ରାୟ 40 ଦିନ ସେମାନଙ୍କ ସହିତ ରହି 10ଟି ବିଭିନ୍ନ ସମୟରେ ସେମାନଙ୍କୁ ଦେଖାଦେଇ ତାଙ୍କର ପୁନରୁତ୍ଥାନ ବିଷୟରେ, ସେ ଯେ ବର୍ତ୍ତମାନ ଜୀବିତ ଅଛନ୍ତି ସେହି ବିଷୟରେ ଶିଷ୍ୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହୃଦବୋଧ କରାଇଥିଲେ। ଆଜି ଆମେ ପ୍ରଥମ ପଠନରେ ଶୁଣିଲୁ, ତେଣୁ ଯିଏ ସାଧୁ ପିତର କହୁଛନ୍ତି, ଆମେ ତାହାର ସାକ୍ଷୀ ଅଟୁ। ଇସ୍ରାଏଲମାନଙ୍କୁ, ଯିହୁଦୀମାନଙ୍କୁ ପିତର ସିଧା ସାଧା ଭାବରେ କହନ୍ତି, ତୁମେମାନେ ଖ୍ରୀଷ୍ଟଙ୍କୁ ମୃତ୍ୟୁ ଦଣ୍ଡ ଦେଲ, କ୍ରୁଶବିଦ୍ଧ କରିବା ପାଇଁ ଶତ୍ରୁ ହସ୍ତରେ ଅର୍ପଣ କଲ। କିନ୍ତୁ ପିତା ଈଶ୍ୱର ଏକ ମହାନ ଅଦ୍ଭୁତ କର୍ମ ତାଙ୍କ ଜୀବନରେ କଲେ, ଯାହା ଅଟେ ତାଙ୍କୁ ପୁନରୁତ୍ଥାନ ଦେବା। ଆଜିର ସୁସମାଚାରରେ ଆମମାନେ ଶୁଣୁ, ଦୁଇ ଜଣ ଶିଷ୍ୟ ଏମାସକୁ ଯାଉଛନ୍ତି। ଆମମାନେ ନିଶ୍ଚୟ ତାଙ୍କର ପରିସ୍ଥିତି ଉପରେ କିଛି ଚିନ୍ତା କରିବା ଦରକାର ଅଛି। ସେମାନଙ୍କର ଜ୍ଞାନ, ସେମାନଙ୍କର ଆଶା ଭରସା ଆଉ ଯୀଶୁଙ୍କ ପ୍ରତି ସେମାନଙ୍କର ପ୍ରେମ, ଏ ସମ୍ପର୍କରେ ଆମମାନଙ୍କର ସୂଚନା ନିହାତି ଆବଶ୍ୟକ। ସେମାନେ ଯୀଶୁଙ୍କର ଶିଷ୍ୟ ହେଲେ, ତାଙ୍କ ବିଷୟ କିଛି ଜାଣିଲେ, ଅଦ୍ଭୁତ କର୍ମ ସବୁ ଦେଖିଲେ ଆଉ ଆଶା କରିଥିଲେ ଯେ ଯୀଶୁ ଖ୍ରୀଷ୍ଟ ସମଗ୍ର ଇସ୍ରାଏଲ ଜାତିକୁ ଉଦ୍ଧାର କରିବେ ରୋମୀୟ ଶାସନରୁ, ତାହା ରାଜକୀୟ ବା ରାଜନୈତିକ ସ୍ୱାଧୀନତା ଦେବେ। କିନ୍ତୁ ପ୍ରଭୁ ତ ନିଜେ ଖୋଲାଖୋଲି ଭାବେ କହିଛନ୍ତି, ମୋର ରାଜ୍ୟ ଏଇ ଜଗତର ନୁହେଁ। ଯେତେବେଳେ ଶିଷ୍ୟମାନେ ଦୁଇ ଜଣ ବାଟରେ ଚାଲି ଚାଲି ଯାଉଛନ୍ତି, ସେମାନଙ୍କର ସମସ୍ତ ଆଶା ସବୁ ଚାଲିଯାଇଛି ଯୀଶୁଙ୍କ ମୃତ୍ୟୁ ପରେ। ସେମାନେ ଭାବିଥିଲେ ଯାହା ସେ ମେସିଆ ହେବେ, ଉଦ୍ଧାର କରିବେ, ତେଣୁ ନିରାଶ ଭାବରେ ନିଜ ନିଜ ଗ୍ରାମକୁ ଫେରି ଯାଉଛନ୍ତି। ଯୀଶୁ ଅବଶ୍ୟ ଶିଷ୍ୟମାନଙ୍କର ଏହି ଅବିଶ୍ୱାସତା ଉପରେ ଅଭିମାନ କଲେ ନାହିଁ, ବରଂ ସେମାନଙ୍କ ପଛେ ପଛେ ଯାଇଛନ୍ତି, ତାହାଙ୍କୁ ରାସ୍ତାରେ ଭେଟିଛନ୍ତି। ସେମାନେ ତାହାଙ୍କୁ ଦେଖିଲେ ଅବଶ୍ୟ ଚିହ୍ନି ପାରିଲେ ନାହିଁ, ଯେହେତୁ ସେମାନଙ୍କର ଜୀବନର ସମସ୍ତ ପରିସ୍ଥିତିରେ ଆମେମାନେ ମଧ୍ୟ ଯେପରି ହେଇଥାଉ, ନିଜର ଦୁଃଖ, ଅଭାବ, ଅସୁବିଧା ସମୟରେ ଯୀଶୁଙ୍କୁ ଆମେ ଚିହ୍ନି ପାରିନଥାଉ, ଅଥଚ ସେ ଆମ ସହିତ ସବୁବେଳେ ଅଛନ୍ତି। ଆମ ଜୀବନ ରାସ୍ତାରେ ଆମ ସହିତ ଚାଲୁଛନ୍ତି। ଆସନ୍ତୁ ତେଣୁ ଏଇ ଦୁଇଟି ବିଷୟ, ବିଶେଷ କରି ଖ୍ରୀଷ୍ଟଙ୍କୁ ଜାଣିବା ଓ ତାଙ୍କୁ ଚିହ୍ନିବା ଉପରେ ଆମେମାନେ ଧ୍ୟାନ କରିବା, ପ୍ରାର୍ଥନା କରିବା। ସାଧୁ ଜେରମ କହନ୍ତି, ବାଇବେଲ ନ ଜାଣିବା ଅର୍ଥ ଖ୍ରୀଷ୍ଟଙ୍କୁ ନ ଜାଣିବା। କିନ୍ତୁ ବାଇବେଲର ସବୁ ଅର୍ଥ ସମସ୍ତେ ବୁଝିପାରନ୍ତି ନାହିଁ, କେହି ସେମାନଙ୍କୁ ବୁଝେଇବାର ଅଛି। ଆଉ ଏ ଦାୟିତ୍ୱ ଆଜି ଯୀଶୁ ନିଜେ ନେଇଛନ୍ତି, ଦୁଇ ଜଣ ଶିଷ୍ୟମାନଙ୍କୁ ବତଉଛନ୍ତି। ପୁରାତନ ଧର୍ମଶାସ୍ତ୍ରରୁ ଆରମ୍ଭ କରି ସେ ଯାହା ସବୁ କହିଥିଲେ, ତାଙ୍କ ସମ୍ପର୍କରେ ଯାହା ପୂର୍ବାନୁମାନ କରାଯାଇଛି, ସେ ସବୁ ଭବିଷ୍ୟତମାନଙ୍କ ବାକ୍ୟରୁ ପ୍ରାଞ୍ଜଳ ଭାବେ ଶିଷ୍ୟମାନଙ୍କୁ ବତେଇ ଦେଲେ। ଆଜି ମଣ୍ଡଳୀ ତାର ଦାୟିତ୍ୱ ନେଇଛି। ବାଇବେଲର ପ୍ରତ୍ୟେକ ପଦର କ'ଣ ଅର୍ଥ ମଣ୍ଡଳୀ ନିଖୁଣ ଭାବରେ, ନିର୍ଭୁଲ ଭାବରେ ପ୍ରକାଶ କରିପାରିବ। କିନ୍ତୁ ଆମେ ଆଜିକାଲି ଦେଖିପାରୁଛୁ, ଅନେକ ଭାଇ ଓ ଭଉଣୀମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଆନ୍ତି, ବିଭିନ୍ନ ଲୋକଙ୍କ ସହିତ ଯୁକ୍ତିତର୍କ କରନ୍ତି, ବେଳେବେଳେ ଯାହା ମଣ୍ଡଳୀୟ ପ୍ରକୃତ ଶିକ୍ଷା ବା ବାଇବେଲର ପ୍ରକୃତ ଅର୍ଥ ନଥାଏ। ଆମମାନଙ୍କର ପରୀକ୍ଷା ପତ୍ର ବେଳେ ଯେତେବେଳେ ଓଡ଼ିଆ ଭାଷାର ପରୀକ୍ଷା ହେଉଥାଏ, ସେତେବେଳେ କୁହାଯାଏ ପୂର୍ବାପର ସମ୍ବନ୍ଧ ସହିତ ସରଳାର୍ଥ ଲେଖ, ପୂର୍ବାପର ସମ୍ବନ୍ଧ ସହିତ ସରଳାର୍ଥ ଲେଖ, ବା ଯାହା ଦିଆଯାଇଛି ପଙ୍କ୍ତିଟେ ତାର ପୂର୍ବରୁ କ'ଣ କୁହାଯାଇଛି, ତାପରେ କ'ଣ ଲେଖାଯାଇଛି, ସେ ସମ୍ପର୍କ ନେଇ ହିଁ ପୂର୍ଣ୍ଣାଙ୍ଗ ଅର୍ଥ ବ୍ୟାଖ୍ୟା କରିବାକୁ। ଯୀଶୁଙ୍କୁ ଜାଣିବାକୁ ହେଲେ ନିଶ୍ଚୟ ଭାବରେ ତାଙ୍କ ପୂର୍ବରୁ କ'ଣ କୁହାଯାଇଥିଲା ତାଙ୍କ ସମ୍ବନ୍ଧରେ, ଯାହା ଆମେ ପୁରାତନ ଧର୍ମଶାସ୍ତ୍ରରେ ପଢ଼ିଥାଉ, ଆଉ ଯୀଶୁ ତାଙ୍କର ଜୀବନ କାଳରେ କ'ଣ କହିଥିଲେ, ତାଙ୍କର ପୁନରୁତ୍ଥାନ ପରେ କ'ଣ କହିଲେ, ଘଟିଲା, ସେସବୁ ଆମେ ନୂତନ ନିୟମରେ ଆମେ ଜାଣୁ। ତେଣୁ ସେସବୁ ପଢ଼ି ଧ୍ୟାନ କରି ପ୍ରାର୍ଥନା କଲେ ଆମମାନେ ଯୀଶୁଙ୍କ ବିଷୟ ଜାଣିପାରିବା। ଯୀଶୁ ଯେତେବେଳେ ସେମାନଙ୍କୁ ନିଜ ସମ୍ପର୍କରେ ଯାହା ଲେଖା ଅଛି କହୁଥିଲେ, ସେମାନଙ୍କ ହୃଦୟ ଜଳୁଥିଲା ପରି ଲାଗିଲା, ଉଦ୍ଦୀପିତ ହେଉଥିଲା କି, ଅଥଚ ସେମାନେ ତାହାଙ୍କୁ ଚିହ୍ନି ପାରିନଥିଲେ। କେବଳ ବାକ୍ୟ ଯାହା ଆମେ ଶୁଣିଲେ ହୁଏତ ଆମମାନଙ୍କୁ ମାନସିକ ହିସାବରେ, ଆଧ୍ୟାତ୍ମିକ ହିସାବରେ କିଛି ଗୋଟେ ଆଲୋକ ଆସିପାରେ, ଆସିବା କଥା, ଯେହେତୁ ବାକ୍ୟ ଈଶ୍ୱରଙ୍କର ବାକ୍ୟ, ଆଉ ସେ ବାକ୍ୟ ଦେହ ଧାରଣ କଲେ ଯୀଶୁ ହିସାବରେ। କିନ୍ତୁ ସେତିକିରେ ଯଥେଷ୍ଟ ନୁହଁ। କେବଳ ବାକ୍ୟ ନୁହଁ, ଆମମାନଙ୍କୁ ପ୍ରଭୁ ଦେଇଛନ୍ତି ସଂସ୍କାର, ଯାହାଦ୍ୱାରା ଆମମାନେ ଚିହ୍ନି ପାରୁଛୁ। ଆଜିର ଦୁଇ ଜଣ ଶିଷ୍ୟମାନଙ୍କର ଘଟଣାରେ ଆମେ ଶୁଣିଲୁ, ଯୀଶୁ ଯଦିଓ ସେମାନଙ୍କ ସହିତ ଚାଲିଲେ, ସେମାନଙ୍କୁ କିଛି କଥା ବୁଝେଇ ଦେଲେ, ଯଦିଓ ସେମାନେ ସେଥିରେ ବହୁତ ଅନୁପ୍ରାଣିତ ହେଲେ, ଅଥଚ ଯୀଶୁଙ୍କୁ ଚିହ୍ନି ପାରିନଥିଲେ। କିନ୍ତୁ ଯୀଶୁ ଯେତେବେଳେ ଆଗକୁ ଗଲା ଭଳି ହେଲେ, ଯୀଶୁ ସେମାନଙ୍କୁ ତ ପ୍ରଥମରୁ ପଚାରିଲେ, କ'ଣ ବିଷୟ ତୁମେ କଥାଭାଷା ହଉଛ? ଯୀଶୁ ସତରେ ଜଣେ ଭଲ କଳାକାର। ସେ ନ ଜାଣିଲା ପରି ପଚାରୁଛନ୍ତି, ଆଗକୁ ଗଲା ପରି ହେଉଛନ୍ତି। ଏସବୁର ଅର୍ଥ ଶିଷ୍ୟମାନଙ୍କୁ ଆଜି ସେତେବେଳେ ଆଜି ମଧ୍ୟ ସେ ବାଧ୍ୟ କରି କିଛି ଦିଅନ୍ତି ନାହିଁ। ସବୁବେଳେ ଆମର ସ୍ୱାଧୀନତା ଉପରେ ବିଶ୍ୱାସ କରି, ସ୍ୱାଧୀନତାକୁ ସ୍ୱୀକାର କରି ଆମ ତରଫରୁ କ'ଣ କରିବା କଥା ତାହା ସିଏ ଆମମାନଙ୍କ ଠାରୁ ପାଇବାକୁ ଚାହାନ୍ତି। ସେ ଗଲା ପରି ହେଲେ, କିନ୍ତୁ ଶିଷ୍ୟମାନେ ତାହାଙ୍କୁ ଆମନ୍ତ୍ରଣ କଲେ, ସନ୍ଧ୍ୟା ହେଲାଣି, ଆମ ସହିତ ରହିଯାଅ। ଆମମାନଙ୍କ ପ୍ରତି ଥରେ ମଧ୍ୟ ସେହିପରି ନିଜ ପରୁ ପ୍ରଭୁଙ୍କୁ ଆହ୍ୱାନ କରୁ ଆମ ସହିତ ରହିବା ପାଇଁ। ତାଙ୍କର ନାମ ତ ପ୍ରଭୁ ଆମ ସଙ୍ଗରେ। ଯେତେବେଳେ ସେ ଗଲେ, ଆମେ ସୁସମାଚାର ଘଟଣାରୁ ଶୁଣୁ, ସେ ଯେତେବେଳେ ରୋଟି ନେଲେ, ଆଶୀର୍ବାଦ କଲେ, ଭାଙ୍ଗିଲେ ଆଉ ସେମାନଙ୍କୁ ଦେଲେ। ଏଥିରେ ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ। ରୋଟି ଭାଙ୍ଗିବାରେ ଯୀଶୁଙ୍କୁ ଚିହ୍ନିଲେ, କିନ୍ତୁ ସେତେବେଳେ ସେ ଉଭେଇ ଗଲେ କୁହାଯାଏ। ଉଭେଇ ଯିବାର କାରଣ କ'ଣ? କାରଣ ଯୀଶୁ ଜାଣିଲେ ଏ ସଂସ୍କାର ମାଧ୍ୟମରେ, ଚିହ୍ନ ମାଧ୍ୟମରେ ସେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ ଏଇ ଦର୍ଶନ ଆବଶ୍ୟକତା ନୁହେଁ। ପୃଥିବୀରେ ବର୍ତ୍ତମାନ ତାଙ୍କର ଉପସ୍ଥିତି ଆମ ସହିତ ରହିଛି ବିଭିନ୍ନ ଚିହ୍ନ ମାଧ୍ୟମରେ। ପ୍ରଥମତଃ ଆମମାନଙ୍କର ସଂସ୍କାର, ଦିବ୍ୟ ପ୍ରସାଦ ସଂସ୍କାର ମାଧ୍ୟମରେ ଆଉ ଅନ୍ୟାନ୍ୟ ସଂସ୍କାର ଦ୍ୱାରା ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ଦିବ୍ୟ ପ୍ରସାଦ ସଂସ୍କାର ଏକ ପ୍ରେମର ସଂସ୍କାର। ସେ ସଂସ୍କାର ସ୍ଥାପନ ପୂର୍ବରୁ ଆମମାନେ ବାଇବେଲରେ ଶୁଣୁ, ସାଧୁ ଯୋହନ ଲିଖିତ ସୁସମାଚାରରେ ଯେ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କୁ, ଆପଣା ଲୋକମାନଙ୍କୁ ପ୍ରେମ କଲେ ଆଉ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ। ସେ ପ୍ରେମର ଚିହ୍ନ ସ୍ୱରୂପ ସେ ତାଙ୍କୁ ନିଜର ଶରୀର ରୁଧିର ଦେଲେ। ଶେଷ ଭୋଜନ ସମୟରେ ଆତ୍ମଦାନ କଲେ। ନିଅ, ଭୋଜନ କର, ମୋର ଶରୀର, ନିଅ, ପାନ କର, ମୋର ରୁଧିର। ଦିବ୍ୟ ପ୍ରସାଦ ଦୟାର ଚିହ୍ନ। ଯେହେତୁ ସାଧୁ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟରେ, ପୁଣି ଅନ୍ୟାନ୍ୟ ସୁସମାଚାର ଆମେ ଶୁଣୁ, ଯୀଶୁ ଲୋକମାନଙ୍କୁ ଦେଖିବା ପରେ ତାଙ୍କ ସଙ୍ଗରେ ସେମାନେ ଯେତେବେଳେ ଦିନ ଦିନ ରହିଛନ୍ତି, ତାଙ୍କ ପ୍ରତି ସେ ତାହାଙ୍କର ସେମାନଙ୍କ ପ୍ରତି ତାହାଙ୍କର ଦୟା ହେଲା। ସେମାନେ ମୋ ସହିତ ରହିଛନ୍ତି, କିଛି ଖାଇନାହାନ୍ତି, ସେମାନେ ଯଦି ଏପରି ଛଡ଼ାଯାଏ ତାହେଲେ ସେମାନେ ବାଟରେ ମୂର୍ଚ୍ଛିତ ହେବେ। ତାହା ଥିଲା ଯୀଶୁଙ୍କର ଲୋକମାନଙ୍କ ପ୍ରତି ତାଙ୍କର ଦୟା। ଆମେମାନେ ମଧ୍ୟ ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ଆଧ୍ୟାତ୍ମିକ ଖାଦ୍ୟରେ ଆବଶ୍ୟକତା ରହିଛି। ତେଣୁ ସେ ନିଜକୁ ନିଜର ଶରୀର ରୁଧିର ଦେଇ ଆମମାନଙ୍କର ଆଧ୍ୟାତ୍ମିକ ଖାଦ୍ୟ ହେଇଛନ୍ତି। ଆଉ ଦିବ୍ୟ ପ୍ରସାଦ ମଧ୍ୟ ବନ୍ଧୁତ୍ୱର ଚିହ୍ନ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଆଉ ଦାସ କହୁନାହିଁ, ବନ୍ଧୁ କହୁଛି। ଯେହେତୁ ପିତା ଯାହା କହିଛନ୍ତି ତାହା ସବୁକିଛି ତୁମକୁ ପ୍ରକାଶ କରିଛି। ଆଉ ବନ୍ଧୁ ହେବାର ଅର୍ଥ ଏକ ସଙ୍ଗେ ରହିବା। ସଙ୍ଗ ସବୁବେଳେ ଭଲ ଲାଗେ। ବନ୍ଧୁ ସହିତ ଘଣ୍ଟା ଘଣ୍ଟା କଟେଇଲେ ମଧ୍ୟ ଆମର ସମୟ ବିତିଯାଏ। ସେହି ରୂପେ ସେ ଆମ ସହିତ ରହିବା ପାଇଁ ଇଚ୍ଛା କରି ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ କଲେ ଚିହ୍ନ ମାଧ୍ୟମରେ। ସେ ତ ଅନେକ ଉପମା ମାଧ୍ୟମରେ ଶିକ୍ଷା ଦେଉଥିଲେ, ଆଉ ତାଙ୍କର ଜୀବନ କାଳ ପରେ ସେ ଆମମାନଙ୍କ ସହିତ ସଂସ୍କାର ମାଧ୍ୟମରେ, ଚିହ୍ନ ମାଧ୍ୟମରେ ଆମ ସହିତ ଯାତ୍ରା କରୁଛନ୍ତି। ଅନେକ ଭାଇ ଭଉଣୀମାନଙ୍କ ପ୍ରତି ମୋର ଦୁଃଖ ଲାଗେ, ଯେହେତୁ ସେମାନେ ଯଦିଓ ବାଇବେଲ ଜାଣନ୍ତି, ପଢ଼ନ୍ତି, ସେଥିରେ ସନ୍ତୁଷ୍ଟ ହୁଅନ୍ତି, ସଂସ୍କାର ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ, ବେଳେବେଳେ ସଂସ୍କାର ପ୍ରତି ଅବମାନନା ମଧ୍ୟ କରିଥାନ୍ତି। ସେମାନଙ୍କ ପ୍ରତି ମୋର କିଛି ହୃଦୟର ଏହି ଭାବନା ଦୁଇ ପଦ ମୁଁ କାବ୍ୟ ଆକାରରେ ଲେଖିଛି, ତାହା ଶୁଣି, ତାହା ପଢ଼ି ମୁଁ ଆଜିର ଏହି ଶିକ୍ଷାଟି ଶେଷ କରିବି। ଯାଉଛ କାହିଁ ତା କଥା କହି କହି, ଯାଉଛ କାହିଁ ତା କଥା କହି କହି, ଚାଲିଛନ୍ତି ସେ ତୁମ ସଙ୍ଗେ ରହି, ତାକୁ ଦେଖି ମଧ୍ୟ ଚିହ୍ନିଲ ନାହିଁ। ତା କଥା ଶୁଣି ହୃଦ ଜଳଇ, ତଥାପି ତାକୁ ଜାଣିଲ ନାହିଁ। ଯାଉଛ କାହିଁ ତା କଥା କହି କହି? ସେ ଜଳିଲା ହୃଦର ଆଲୁଏ ଚାଲିଅଛ କେତେ ବାଟ ଯାଏ। ଦିନ ସରି ଯେବେ ରାତି ହୁଏ, ଆଗକୁ ପାଦ ବାହାନା ପ୍ରାୟେ। ବିପଦ ରାତିରେ ଯିବାକୁ ସିଏ, ଅଜଣା ଅତିଥି ସିଏ। ରୋଟି ଭଙ୍ଗାରେ ଜାଣିବ ପ୍ରଭୁ ଯେ ସିଏ। ଅନନ୍ତ ଜୀବନର ବାଣୀ ଶୁଣାନ୍ତି, ଜୀବନ୍ତ ରୋଟି ଦେଇ କରନ୍ତି ତୃପ୍ତି। ଜୀବନ୍ତ ରୋଟି ନିଜେ ସେ ଅଟନ୍ତି, ଭୋଜନକାରୀ ସଙ୍ଗେ ସଦା ରହନ୍ତି। ଅପେରା ନୁହେଁ ମଣ୍ଡଳୀ ପ୍ରକୃତି, ଆଖି କାନ ଭରି ପାଟି ଶୁଖାନ୍ତି। ନିଜ ରକ୍ତ ମାଂସେ ଯୀଶୁ ପୁଷ୍ଟ କରନ୍ତି। ଯାଉଛ କାହିଁ ତା କଥା କହି କହି? ସମସ୍ତଙ୍କୁ ପୁନର୍ଥରେ ଯୀଶୁଙ୍କ ନାମରେ ନମସ୍କାର।